ସମୁଜ୍ଜଳ ଚନ୍ଦ୍ରବଂଶର ଦ୍ୱିତୀୟ ପର୍ଯ୍ୟାୟର ଏଇ ବାଦୀପାଲାକୁ ମୁଁ ମୋର ମା ଓ ଭାଇମାନଙ୍କୁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମସ୍ତକ ସ୍ପର୍ଶ କରୁ ସତ୍ୟନାରାୟଣଙ୍କର ସତ୍ୟର ବାର୍ତ୍ତା ନେଇଥିବା ଏଇ ଚାମର ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ମଙ୍ଗଳର ସ୍ପର୍ଶ ଦେଉ। ଆଜି ଏଇଭଳି ଏକ କାହାଣୀ ଆମ ପାଖରେ ପହଞ୍ଚୁଛି, ଯେଉଁଟାକି ସୂର୍ଯ୍ୟବଂଶ ବା ରଘୁବଂଶ ବୋଲି ଯାହା କହୁଛନ୍ତି, ତା ସହିତ ଭାରତବର୍ଷର ବକ୍ଷରେ ସମାନ୍ତରାଳ ଭାବରେ ଗତି କରିଥିବା, ବୃଦ୍ଧି ପାଇଥିବା ଏକ ସମୁଜ୍ଜଳ ବଂଶ। ବୀର ପୁରୁଷମାନେ, ଜ୍ଞାନୀମାନେ, କବିମାନେ, ଋଷିମାନେ ଏଠାରେ ଜନ୍ମଗ୍ରହଣ କରି ଏଇ ବଂଶର ଧାରାକୁ ଚିରସ୍ରୋତା କରିଦେଇଛନ୍ତି। ତେଣୁ ଚନ୍ଦ୍ରବଂଶର କୀର୍ତ୍ତି ଭାରତର ଇତିହାସରେ, ପୌରାଣିକ କାହାଣୀରେ ସମୁଜ୍ଜଳ ଭାବରେ ରହିଛି। ତେଣୁ ତାରି କାହାଣୀ କହୁଛନ୍ତି ବର୍ତ୍ତମାନ ଆମର ଶ୍ରୀ ଶରତ ଚନ୍ଦ୍ର ଦାସ ମହୋଦୟ। ସେ କହିଛନ୍ତି, ତାଙ୍କୁ ମୁଁ ପୁରାପୁରି କହିଛି, ବର୍ତ୍ତମାନ ଗତି କ୍ଷିପ୍ର କରି ଏ ମୁଣ୍ଡି ମାରିବା ଦିଗରେ, କାହିଁକିନା ମନ୍ଦିରରେ 12 ବର୍ଷ ଟପିଗଲାଣି, ଆଉ 12ରୁ 13 ଆମେ କରିପାରିବାନି। ତେଣୁ ଶୀଘ୍ର ଏ କୋଣାର୍କର ମୁଣ୍ଡି ମାରିବାକୁ ପଡ଼ିବ। ଆରମ୍ଭ କରନ୍ତୁ।
ଜଗନ୍ନାଥ ସ୍ୱାମୀ କି
କହିଲେ, ଚୋଠା ମନ ଭୁଲି ନ ଯାରେ, ଚୋଠା ମନ ଭୁଲି
ନ ଯାରେ,
ଆରେ ଦିନେ ତ ତୋ ଠାରେ
ଠୋଠା ବାଜିବ। ଚୋଠା ମନ ଭୁଲି ନ ଯାରେ, ଆରେ ଦିନେ ତ ତୋ ଠାରେ ଠୋଠା ବାଜିବ। ଚୋଠା ମନ ଭୁଲି ନ ଯାରେ।
ମୋଠାରୁ ବଡ଼ କେ ନାହିଁ ଯା ବୋଲୁଛୁ।
ଆରେ ମୋଠାରୁ ବଡ଼ କେ ନାହିଁ ଯା ବୋଲୁଛୁ।
ଏ ବାବୁ, ଇଏ କୋଠା ମୋଠା ପିନ୍ଧା ଛଇ ଭାଜିବ, ଚୋଠା ମନ। କହିଲେ, ଚୋଠା ମନ ତୁ ଭୁଲି ନ ଯା।
କଣ ଭୁଲି ନ ଯା?
ତୋଠି ଦିନେ ଠୋଠା ବାଜିବ।
ମାନେ ଠୋଠା କଣ ଆଜ୍ଞା?
ବାବୁରେ, ଏ ମଞ୍ଚକୁ ପଳେଇ ଆସିଲୁ ବୋଲି କୋଠା ମୋଠା ପିନ୍ଧି କଣ ଭାବୁଛୁ ବଡ ହେଇଗଲୁ? ତୋ ଠାରୁ ବଡ କେ ନାହିଁ ଯା ବୋଲୁଛୁ, ଏ କଥା ଭାବିଛୁ କି?
ଏଇ
ଲଲାଟ।
ଏଇଟା ମଠାର କାମ।
ଇଏ କୋଉ ମଞ୍ଚ?
କୋଉ ମଞ୍ଚ ଏଇଟା?
ପ୍ରାର୍ଥନା ମଞ୍ଚ। ଆରେ ମଞ୍ଚ ଅର୍ଥ ମର୍ତ୍ତ୍ୟ।
ମର୍ତ୍ତ୍ୟ, ମର୍ତ୍ତ୍ୟ।
ଏ ମର୍ତ୍ତ୍ୟ ଧାମରେ ଯେତେବେଳେ ଅବତରଣ କଲୁ, ମନେ ପକେଇଲୁ ଆସିଲା ବେଳେ ଗର୍ଭବନ୍ଦନାରେ ଯାହା ମାଗିଥିଲୁ ତାହା କରୁଛୁ?
ନାଇଁ ନାଇଁ।
କୋଠା ମୋଠା ଛଇ ଦେଖେଇକିରି ନିଜ ଅଭିମାନରେ ଚାଲିଛୁ। ଦିନେ ତୋଠି ଠୋଠା ବାଜିବ।
ବାଜିବ।
ସେଇ ଭଗବାନଙ୍କର କଥାକୁ ମନେ ରଖି ଆମେ ସ୍ମରଣ କରିବା ଭଗବାନଙ୍କୁ।
ପ୍ରଭୁକୁ ସ୍ମରଣ କର।
ସେଇ ପ୍ରଭୁ ହିଁ ଯାହା ଚାହିଁବେ ତାହା ହବ। ଆଜି ରାଜାଙ୍କ ଅବସ୍ଥା ଠିକ ସେଇଆ ହେଇଛି।
ହେଇଛି।
ରାଜା ଚାହିଁଛନ୍ତି ପୁତ୍ର, ରାଣୀଙ୍କ ଇଚ୍ଛାରେ ହେଲା ଝିଅ।
ଝିଅ।
ଏ ବାପା, ଯେତେବେଳେ ଝିଅ ହେଲା, ଆଶ୍ଚର୍ଯ୍ୟ ହେଲେ ରାଜା।
ହେଲା, ରାଜା।
ପଚାରିଲେ ଗୁରୁଦେବଙ୍କୁ, କହିଲେ, ଗୁରୁଦେବ, ଯଜ୍ଞ କଣ ହଉଛି?
ଯଜ୍ଞ?
ଏଇଟା କିଏ ଯଜ୍ଞ?
ଯଜ୍ଞ ତ ଯଜ୍ଞ।
ମିତ୍ରାବରୁଣ ଯଜ୍ଞ ନା? ଆପଣ ମାନେ ମନ୍ତ୍ରଜ୍ଞ ନା? ଆପଣ ମାନେ ବେଦଜ୍ଞ ନା? ଆଚାର୍ଯ୍ୟଙ୍କୁ କହିଲେ, ପ୍ରଭୁ, ବ୍ରହ୍ମ ବିକ୍ରି ହେଇଗଲା ଏଠି, ବିପର୍ଯ୍ୟୟ ହେଇଗଲା, ବିପର୍ଯ୍ୟୟ ମହାକଷ୍ଟ, ତାହା ମତେ କଷ୍ଟ ଦେଲା, ପୁତ୍ର ଇଚ୍ଛା ପୂର୍ଣ୍ଣ ହେଲାନି।
ପ୍ରଭୁ, ହେଲାନି।
ହେ ରାଜା, ଯଜ୍ଞ ଠିକ ଚାଲିଥିଲା, କିନ୍ତୁ ପୂର୍ଣ୍ଣାହୁତି ପୂର୍ବ ଦିବସ ରାତ୍ରିରେ ରାଣୀ ହିଁ ବ୍ୟତିକ୍ରମ କରିଦେଲେ।
ଚାଲିଥିଲା, କଣ ରାଣୀ?
ଅନୁରୋଧ କଲେ କନ୍ୟାଟିଏ ପାଇଁ। ଆଚାର୍ଯ୍ୟ ମାନେ ତାହା ଚିନ୍ତା କରି ଆହୁତି ଦେଲେ, ମନ୍ତ୍ର ବିପର୍ଯ୍ୟୟ ନୁହଁ, ଭାବନାର ବିପର୍ଯ୍ୟୟ ହେଇଗଲା। ତେଣୁ ଆମେ ଯାହା ଭାବନା କଲୁ ତାହା ହେଲା। ରାଜା କହିଲେ ମୋର ପୁଅ ଦରକାର,
ମୋର ନିଶ୍ଚିତ ପୁଅଟାଏ ଦରକାର ଗୁରୁଦେବ।
ଡାକିଲେ ଭଗବାନଙ୍କୁ ନିଜେ ବଶିଷ୍ଠ, କହିଲେ ପ୍ରଭୁ କଥାର ସମାଧାନ ତମେ କରିବ। ତସ୍ମୈ କାମବର ତୁଷ୍ଟ ଭଗବାନ ହରିରୀଶ୍ୱର ଗଦାବିଳା ଭବତେନ ଏ ସୁଦୁମ୍ନ ପୁରୁଷର୍ଷଭ। ସଂସ୍କୃତ ଭାଗବତ ବ୍ୟାସ ଭଗବାନ ଆସିଲେ ହରିରୀଶ୍ୱର ଦଦାବିଳା ଭବତ୍ତନ ଇଳାକୁ ପରିବର୍ତ୍ତନ କରିଦେଲେ। କଣ କଲେ ନା ସୁଦୁମ୍ନ ପୁରୁଷର୍ଷଭ ତାକୁ ପୁଅ କରିଦେଲେ। ପୁଅ ହେଲା ବାବୁରେ, ଏ ଝିଅର ନାଁ କାହିଁକି ଇଳା?
କାହିଁକି ଆଜ୍ଞା?
ମୋ ଭାଇକି ପ୍ରଶ୍ନ ପଚାରିଥିଲି ନା ଅଯୋଧ୍ୟା, ଅବଶ୍ୟ ଶ୍ଲୋକଟା ଠିକ ପଢିଲ, ଭାବ ଠିକ ହେଲା?
ପଢିଲେ ଭାବ ହେଲାନି।
ଭାବ ଏ ବାବା, ଭାବ ଠିକ ହେଲାନି। ସର୍ବପ ପାତକୈର୍ଯୁକ୍ତ ବ୍ରହ୍ମ ହତ୍ୟାଦି ପାତକ ନ ଅଯୋଧ୍ୟା ଶକ୍ୟତେ ଜସ୍ତୁ। ଏ ପାତକ ମାନେ ଯୋଉଠି ସଂଗ୍ରାମ କରି ପ୍ରବେଶ କରି ନ ପାରନ୍ତି ତାର ନାଁ ହଉଛି ଅଯୋଧ୍ୟା।
ଅଯୋଧ୍ୟା।
ହଉ ହଉ, ତଥାପି କହିଛ, ଠିକ କହିଛ ବାପା। ପ୍ରଶ୍ନ ବି ମତେ ପଚାରିଛ ନା, ଉତ୍ତରଟା ନଦେଲେ ଭଲ ହବନି।
ପଚାରିଛ, ଠିକ କଥା।
ଏଇଠି ଉତ୍ତର ଶୁଣ,
ଆମର ତ ବାକି ଖାତା ନାହିଁ।
ତୁମେ ନୁହଁ, ଏ ବିଶ୍ୱ ସନ୍ଦେହ କରିବ। ଭାଗବତରେ, ମତ୍ସ୍ୟ ପୁରାଣରେ, ମହାଭାରତରେ ବ୍ୟାସ ଗୋଟାଏ କଥା କହିଛନ୍ତି।
କଣ କହିଲେ?
ଶ୍ରାଦ୍ଧଦେବ ମନୁ ହଉଛନ୍ତି ସୂର୍ଯ୍ୟବଂଶର ପ୍ରଥମ ରାଜା, ଅଯୋଧ୍ୟା ରାଜଧାନୀର ପ୍ରଥମ ରାଜା।
ପ୍ରଥମ ରାଜା, ରାଜା।
କିନ୍ତୁ କାଳିଦାସ ଟିକେ ଭୁଲ କରିଦେଲେ, କହିଲେ ବୈବସ୍ୱତ ମନୁର ନାମ ମାନନୀୟ ମନୀଷିଣା ଆସିନି ମହିଗୀତା ମାଦ୍ୟ ଇଏ ପ୍ରଣବ ଛନ୍ଦସାମିବ। କହିଲେ ପ୍ରଣବ ଛନ୍ଦସାମିବ।
ବାବା,
ବେଦର ପ୍ରଥମରେ ଯେମିତି ଓଙ୍କାର, ସେମିତି ଅଯୋଧ୍ୟା ସୂର୍ଯ୍ୟବଂଶର ପ୍ରଥମ ରାଜା ହଉଛନ୍ତି ବୈବସ୍ୱତ ମନୁ।
ମନୁ।
ତାହେଲେ କୋଉଟା ଠିକ ମହାଶୟ?
କୋଉଟା ଠିକ ଆଜ୍ଞା?
ବୈବସ୍ୱତ ନା ଶ୍ରାଦ୍ଧଦେବ?
ଶ୍ରାଦ୍ଧଦେବ।
ଦୁହେଁ ଠିକ।
ଦୁହେଁ ଠିକ।
କେହି ଭୁଲ ନୁହଁ।
କେମିତି?
ଆମ ବୁଝିବା ଭୁଲ ହେଇଯାଇଛି। ଆମେ ଏଇ ବାଉଳାରେ କହୁଛେ ପୁରାଣ ଭୁଲ।
ନା
ବାବୁରେ, ପୁରାଣ ଠିକ, ଆମ ବୁଝିବା ଭୁଲ।
ଭୁଲ।
ଶ୍ରାଦ୍ଧଦେବ କିଏ କି?
କିଏ ଆଜ୍ଞା?
ସୂର୍ଯ୍ୟଙ୍କର ଛାୟା ଗର୍ଭରୁ ଜାତ ହେଇଥିବା ପୁତ୍ର, ଶ୍ରାଦ୍ଧଦେବ।
ପୁତ୍ର ଶ୍ରାଦ୍ଧଦେବ।
ବାବୁରେ, ଛାୟା ଗର୍ଭଜାତ ପୁତ୍ର, ତା ନାଁ ହଉଛି ଶ୍ରାଦ୍ଧଦେବ ମନୁ। ସୂର୍ଯ୍ୟଙ୍କର ଗୋଟେ ନାଁ ହଉଛି ବିବସ୍ୱାନ।
ବିବସ୍ୱାନ।
ବିବସ୍ୱାନ ଅପତ୍ୟ ପୁମାନ ବୈବସ୍ୱତ।
ବୈବସ୍ୱତ।
ତେଣୁ କାଳିଦାସ ଯୋଉ ବୈବସ୍ୱତ କହିଛନ୍ତି ସେ ଆଉ କେହି ନୁହନ୍ତି, ସେଇ ଶ୍ରାଦ୍ଧଦେବ। ତେଣୁ ତାଙ୍କରି ନାଁ ବୈବସ୍ୱତ, ତାଙ୍କରି ନାଁ ଶ୍ରାଦ୍ଧଦେବ।
ସେଇ ଜଣଙ୍କର
ଏ ପୁଅ ଠିକ ସେଇଭଳି ଆଜି ପୁତ୍ର ହେଇଛି, ନାଁଟା ଦେଲ ଇଳା, ଟିକେ ପରିଷ୍କାର କଲନି ତା ନାଁ କାହିଁକି ଇଳା ଦେଲେ, ଆଉ କିଛି ଦେଲେନି ଝିଅର?
ବାବା
ଇଳ ଅର୍ଥ ଘୃତ, ଘୃତ ଆହୁତି ଯୋଗୁ ଇଳ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ଇଳା। ଯେତେବେଳେ ପୁରୁଷ ହେଇଗଲା ସେତେବେଳେ ସେ ପୁଅର ନାଁ ଦିଆହେଲା ଇଳ। ବାବୁରେ, ଆଉ ଗୋଟିଏ ନାଁ ବି ରହିଛି, ତାଙ୍କ ନାଁ ହଉଛି ସୁଦ୍ୟୁମ୍ନ। ଏ ଇଳ ବା ସୁଦ୍ୟୁମ୍ନ ଆଜି ବଢୁଛନ୍ତି ବାବୁରେ, ଧୀର ଧୀର ହେଇକିରି ବଢୁଛନ୍ତି। କେମିତି ବଢିଲେ?
କେମିତିକା?
ଗୋଟାଏ ପଦ, ସତ୍ୟଭାମା କାବ୍ୟ, ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ କହିଲେ ଧବଳ ପକ୍ଷ ସୀତାଂଶୁ। ମୁଁ ପରା କୋଉଠି ଗୀତ ଗାଇ ଜାଣୁନି।
ନାଇଁ ନାଇଁ, ଜଣା ନାହିଁ।
ଆରେ ଧବଳ ପକ୍ଷ ସୀତାଂଶୁ ପରାୟ ବଢିଲା
ଶିଶୁ ହେ ପରା ବଢିଲା ଶିଶୁ,
ତିନୁ ଦିନ କୌତୁକ କଲା ବିଭିନ୍ନ,
ଦିନୁ ଦିନ କୌତୁକ କଲା
ଆହା କ୍ରମେ କ୍ରମେ ଗୁରୁଣ୍ଡାଇ ମାଟି ଖାଇ ହାମୁଡ଼ାଇ
ରେ ମାଟି ହାମୁଡ଼ାଇ,
ଖାଇ ଏହି ପରି କଲା କେତେ ବିଧାନ ମାନ। ଆହା ଅଙ୍ଗୁଳି କି କରି କାରଣ,
ଅଙ୍ଗୁଳି କି କରି କାରଣ,
କଲା ଦୁଇ ଏକ ପଦ ମଧୁର। ମୁଁ କଥାକୁ ଅତିରଞ୍ଜିତ କରିବିନି, ମହାଶୟଙ୍କର ଆଦେଶ ମାନିବି, ଅଳଙ୍କାର ବହୁଳ ଦେବିନି, କିନ୍ତୁ ସେ ଗୋଟିଏ ପଦ ଛାନ୍ଦ, ଗୋଟିଏ ପଦ ଶ୍ଲୋକ, ଅଧିକା ଦଉନି। ଏଥିପାଇଁ ଟିକେ ଅନୁମତି ମଧ୍ୟ ମାଗିବି ବାବୁରେ, କାରଣ ମହାଶୟ ହଉଛନ୍ତି ଆମଠୁ ବହୁ ଉର୍ଦ୍ଧ୍ୱରେ, ଆମର ଗୁରୁକଳ୍ପ। ସେ ଯାହା କହିବେ ତାହା ହିଁ ସିଦ୍ଧାନ୍ତ। ଲକ୍ଷ୍ୟ ଦିଅ। କହିଲେ ଧବଳ ପକ୍ଷ ସୀତାଂଶୁ, ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷର ଚନ୍ଦ୍ର ଭଳି ପୁଅଟା ବଢିଲା, କୌତୁକ ବଢିଲା।
ବଢିଲା,
ଅଙ୍ଗୁଳି କି କରି ଧାରଣ, କାହା ଅଙ୍ଗୁଳି ଧରିଲା?
କାହା ଅଙ୍ଗୁଳି ଆଜ୍ଞା?
ସମସ୍ୟା ସମାଧାନ କରିବେ ରଘୁବଂଶରେ କାଳିଦାସ।
କାଳିଦାସ।
କହିଲେ ଉବାଚ ଧାତ୍ର୍ୟା ପ୍ରଥମ ଦିତମ୍ବଚ ଯଦୌ ତଦୀୟାମବଲମ୍ବ୍ୟ ଚାଙ୍ଗୁଳି। ଏ ପୁଅ, ଉବାଚ ଧାତ୍ରିୟା ଧାତ୍ରିୟା, ଧାତ୍ରୀ ଦ୍ୱାରା, ଧାଇମା ଦ୍ୱାରା, ପ୍ରଥମ ଦିତ ବଚ।
ମାନେ? ଧାତ୍ରିୟା,
ସେତେବେଳେ ଧାଇମା ମାନେ କୋଳେଇ କାଖେଇ ବଢେଇଲା ବେଳେ ପୁଅକୁ ପ୍ରଥମ କହିବା ଶିଖେଇଛନ୍ତି।
ଶିଖେଇଛନ୍ତି।
ବାବୁରେ, ଯଯୌ ତଦୀୟାମବଲମ୍ବ୍ୟ ଚାଙ୍ଗୁଳି, ଏବଂ ଆଙ୍ଗୁଳି ଧରିକିରି ଚଲେଇ ଶିଖେଇଛନ୍ତି।
ଚଲେଇ ଶିଖେଇଛନ୍ତି।
ସେତିକି ଶିଖେଇଲେ କି ଆଉ ଗୋଟେ ଶିକ୍ଷା ଦେଇଛନ୍ତି?
ଆଉ କଣ ଶିଖେଇଲେ?
କହିଲେ ଅଭୁଜ ନମ୍ର ପ୍ରଣିପାତ ଶିକ୍ଷୟା। କହିଲେ ନମ୍ର ଭାବରେ ପ୍ରଣିପାତ କରିବା ଶିଖେଇଛନ୍ତି। ପିତୁର ମୃଦତେନ ତତାନ ସ୍ୱର୍ଭକ। ଏହା ଦେଖି ବାପାଙ୍କର ଆନନ୍ଦ ବର୍ଦ୍ଧନ ହେଲା। ଏ ପୁଅ, ଏ ପୁଅଟା ଆଜି ବଢିଲା।
ବଢିଲା।
ଗୋଟିଏ ପଦ ଭଞ୍ଜ କହିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିବେ?
ଉପେନ୍ଦ୍ର ଭଞ୍ଜ କହିଲେ, ପିଲା ପାଠ ପଢିଲା, ସବୁ ବିଦ୍ୟା ଶିଖିଲା। କହିଲେ ବେଦ ବେଦାନ୍ତେ ବି
ଧାତା
ବ୍ୟାକରଣେ ଆହା ସଙ୍ଗୀତରେ ନାରଦ ଶୃଙ୍ଗାର ଶାସ୍ତ୍ରେ ମାର, ସେହି ଶାସ୍ତ୍ରେ ମାର। ସ୍ଥାନ ଅଛି ପାଲାରେ। କହିଲେ ବେଦ ବେଦାନ୍ତେ ବିଧାତା ବ୍ରହ୍ମାଙ୍କ ସହିତ ସମାନ, ବ୍ୟାକରଣରେ ଶିବଙ୍କ ସହିତ ସମାନ, ସଙ୍ଗୀତରେ ନାରଦଙ୍କ ସହିତ ସମାନ, ଶୃଙ୍ଗାର ଶାସ୍ତ୍ରରେ କନ୍ଦର୍ପ ସହିତ ସମାନ, କବି ପଣେ ଗଣେଶ ଜ୍ୟୋତିଷେ ବୃହସ୍ପତି,
ବାବା, ସମାନ। କନ୍ଦମୂଳ ସହିତ ସମାନ। ସେହି ବୃହସ୍ପତି ଭଲା, ସେହି ବୃହସ୍ପତି।
ଆହା ଅଶ୍ୱାର ହେ ମିହିର ଭୈରବ ପରାଗତି,
ସେହି ପରାଗତି, ସେ ଭୈରବ ପରାଗତି।
ଏଇଭଳି ପୁଅ ପାଠ ପଢିଛି, ଜ୍ଞାନୀ ହେଇଛି, ସବୁ ବିଦ୍ୟା ଶିଖିଛି। କ୍ରମେ ଯୌବନ ଆସିଛି।
ଆସିଛି।
ବାବୁରେ, ଗୋଟିଏ ପଦ, ଅଧିକା ନାହିଁ। କବି ଶେଖର ଚିନ୍ତାମଣି ମହାନ୍ତି କହିଲେ ବାଲ୍ୟ ପରିଣାମେ,
କଣ କହିଲେ? ବାଲ୍ୟ ପରିଣାମେ,
ପୁତ୍ର ହୃଦବନେ,
ପୁତ୍ର ହୃଦବନେ,
ପଶିଲା ଯୌବନ ବାଘ,
ପଶିଲା ଯୌବନ ବାଘ।
ଏ ବାପା, କହିଲେ ମଧୁ ବାହୁଡ଼ାନ୍ତେ, ମଧୁ ମାସ ଗଲେ ବା ମଧୁ ଋତୁ ଗଲେ, ଯେମିତି ଗ୍ରୀଷ୍ମ ଋତୁ ଆସେ, ବାଲ୍ୟ ପରିଣାମେ ବାଲ୍ୟ ଚାଲି ଯାଇକିରି ଯୌବନ ପ୍ରବେଶ କଲା ହୃଦବନରେ ପୁଅର।
ଗଲେ ଗଲେ। ଆସେ। କେମିତି ଆଜ୍ଞା?
ପୁଅ ଆଜି ଯୁବକ ହେଇଯାଇଛି।
ଯୌବନ ଆସିଲା?
ପୁଅ ବିଚାର କରୁଛି, ସ୍ୱଚ୍ଛନ୍ଦତା ଆସିଯାଇଛି ପୁଅ ପାଖରେ।
ବାବା।
ସ୍ୱଚ୍ଛନ୍ଦତା ବିଚାର କଲା, ମୁଁ ଶିକାର କରିବାକୁ ଯିବି।
ଯିବି।
ଘୋଟକ ଆରୋହୀକିରି କୁମାର ଶିକାର ଉଦ୍ଦେଶ୍ୟରେ ଏକୁଟିଆ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଯେତେବେଳେ ଚାଲି ଯାଇଛନ୍ତି, କେତେକ ପୁରାଣରେ କହିଲା ବେଳେ ସମସ୍ତେ ଗଲା ବେଳେ, ମତ୍ସ୍ୟ ପୁରାଣରେ କୁହାଯାଇଛି କେବଳ ଜଣେ ଯାଇଛନ୍ତି ଶିକାର ଉଦ୍ଦେଶ୍ୟରେ।
ଜଣେ। ବାବା।
ଏଇ ଶିକାର କରିବା ପାଇଁ ଯେତେବେଳେ ଯାଇଛନ୍ତି ଭିତରକୁ, ବନରେ ବୁଲିଛନ୍ତି, ଗହନ କାନନେ କୁରଙ୍ଗ ସନ୍ଧାନେ ଚଳାଇଛି ଯୁବରାଜ। ମୃଗ ହେଲା ନାହିଁ ବିଷାଦିତ ମନ ହୋଇଛି ପୁଣି ତ ବ୍ୟଥ। କହିଲେ ମୃଗୟ ଯେତେବେଳେ ବୁଲିଛନ୍ତି, ଗୋଟିଏ ହେଲେ ମୃଗ ନାହିଁ। ମୃଗ କଣ ପୁଅ? ସମସ୍ତେ ଭାବନ୍ତି ମୃଗୟା ଯାଉଛନ୍ତି ମାନେ ମୃଗ ମାରିବେ। ଆରେ, ମୃଗ କଣ ହରିଣ?
ନାଇଁ, ମେଣ୍ଢା।
ମୃଗ ଅର୍ଥ ପଶୁ। ପଶୁ ଶିକାର କରିବା ପାଇଁ ପ୍ରବେଶ କରିଛନ୍ତି ବନ ଭିତରେ। ଗୋଟିଏ ହେଲେ ଶିକାର କରିପାରି ନାହାନ୍ତି।
ନା।
ମନ ଦୁଃଖରେ ଫେରୁଛନ୍ତି। ହେଲା ବେଳେ କଣ ହେଲା?
କଣ ହେଲା?
ଏକସ୍ମାତ ଏହି କାଳ ହେଲା ପରିବର୍ତ୍ତନ। ପୁରୁଷ ସ୍ୱଭାବ ତୁଟିଲା, ନାରୀ ଭାବ ବର୍ତ୍ତନ। ହଠାତ୍ ପରିବର୍ତ୍ତନ ହେଇଗଲା।
ହେଇଗଲା।
ପୁରୁଷ ସ୍ୱଭାବ ଗୁଡାକ କଟିଗଲା ଦେହ।
ହେ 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 ହେ।
ଯୁବକ ନିଜେ ଚାହିଁଲେ,
ଆରେ
କିରେ, ଆମେ କଣ ଏମିତି ହେଇଗଲେ?
ଆରେ, ମୁଁ କଣ ନାରୀ ହେଇଗଲି?
ମୋ ପାଟ ପତ୍ର କୁଆଡେ ଗଲା?
ଏ ବାବୁରେ, ପୁରୁଷ ଜାତି ଆଜି ନାରୀ ଜାତିରେ ପରିବର୍ତ୍ତିତ ହେଇଯାଇଛି।
ହେଇଯାଇଛି।
ଯୁବରାଜ ତ ନାରୀ ହେଲେ, ସାଙ୍ଗରେ ଯାଇଥିବା ଘୋଡାଟା ବି ଘୋଡି ହେଇଗଲା।
ହେଲେ।
ଏ ପୁଅ, ଏଇ ଘୋଡିକି ଧରି ନାରୀ ରୂପରେ ଏ ବନରୁ ସେ ବନ ହେଲେ।
ହେଲେ।
ମୋର ସାନ ଭାଇ ଆସିବେ, ମୋ ସମସ୍ୟାର ସମାଧାନ କରିବେ।
ଆସିବେ, କରିବେ।
ଏଇ ଇଳ ସରବଣରେ ପଶୁ ପଶୁ ନାରୀ ହେଲା।
ନାରୀ ହେଲା।
କାହିଁକି ହେଲା?
କାହିଁକି ହେଲା?
କାହିଁ ସେ ସରବଣରେ କଣ ନାରୀତ୍ୱ ଥିଲା?
ହେ, ହେ, ହେ।
କହିବେ, ଆର ସମସ୍ୟାର ସମାଧାନ କରିବେ।
ହଁ।
ଚାଲିଛନ୍ତି ନିଜେ ନାରୀ ହେଇ।
ଆଜ୍ଞା।
ଲାଜରେ ଆଉ କୁଆଡେ ଯାଇନାହାନ୍ତି, ଏ ବନରୁ ସେ ବନ ଘୁରି ବୁଲିଲେ। କହିଲେ, ନାରୀ ରୂପେ ପରି ଭ୍ରମନ୍ତି ବନ ଗିରି।
ନାରୀ ରୂପେ ପରି ଭ୍ରମନ୍ତି ବନ ଗିରି।
ଖୋଟକି ଆରୋହିଏ କାଳେ।
ଆହା, ଖୋଟକି ଆରୋହିଏ କାଳେ।
ଆହା, ଦେଖିଲେ ଯେତେ ଯାହା ବୁଧଟି ପ୍ରତି ନାହା।
ଦେଖିଲେ ଯେତେ ଯାହା ବୁଧବି
ବିହାର କରନ୍ତି ସେ ସ୍ଥଳେ, ହେ ହରିଣାକ୍ଷୀ, ହେ
ହରିଣାକ୍ଷୀ, ହରିଣାକ୍ଷୀ।
ରାଜ ଯେ ମାରୂପକୁ ଦେଖି, ହେ
ହରିଣାକ୍ଷୀ, ହରିଣାକ୍ଷୀ।
ରାଜ ଯେ
ମାରୂପକୁ ଦେଖି।
ଆହା, ନୟନ ମନ ଗଲା
ଲାଖି। ଆହା, ନୟନ ମନ ଗଲା ଲାଖି।
ଆହା, ବିଚାର ଭାବ ମନ୍ତ ହୋଇଗଲା ଏ ମନ୍ତ।
ବିଚାର ଭାବ ମନ୍ତ ହୋଇଗଲା ଏ ମନ୍ତ।
ଆରେ, କମଳେ ହୋଇଲେ ସେ ଆଖି, ହେ ହରିଣାକ୍ଷୀ, ହେ ହରିଣାକ୍ଷୀ। ଅର୍ଥ କରିବା ପାଇଁ ସମୟ ନାହିଁ।
ନାଇଁ।
ନାରୀ ରୂପରେ ବୁଲୁ ବୁଲୁ ଚନ୍ଦ୍ରଙ୍କର ପୁଅ ବୁଧଙ୍କ ସହିତ ଦେଖା ହେଇଗଲା।
ଦେଖା ହେଲା।
ଗୋଟିଏ ପଦ ନଟବର ଧଳ, ଚ ଆରମ୍ଭ ଚ ଶେଷ।
ହେଇ ହେଇ।
କହିଲେ, ଚତୁର ଚାହିଁ ରାମା, ଚାହିଁ ରାମା
ସୁସଞ୍ଚୟ, ଚତୁର ଚାହିଁ ରାମା, ଚାହିଁ ରାମା ସୁସଞ୍ଚୟ, ଚତୁର ଚାହିଁ ରାମା।
ଏ ଚକିତେ ମୁଖରୁ ନସ୍ପୁରେ ବାଚ, ହେ ଚତୁର
ଚାହିଁ ରାମା, ଚାହିଁ ରାମା ସୁସଞ୍ଚୟ, ଚତୁର ଚାହିଁ ରାମା।
ଏ ଚଣ୍ଡୀ ସମଉଳି ମଣ୍ଡିତ ବଦନ,
ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ, ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚରେ, ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ।
ହେ ଚନ୍ଦ୍ରଖଣ୍ଡ ମଣ୍ଡ ମଣ୍ଡଳ କୁଲକ୍ଷ,
ଚନ୍ଦ୍ରଖଣ୍ଡ ଖଣ୍ଡ ମଣ୍ଡଳ କୁଲକ୍ଷ।
ନୋହିବ କନ୍ଦର୍ପ ଦର୍ପଣ କାଚରେ, ଚତୁର ଚାହିଁ ରାମା, ଚାହିଁ ରାମା। ଏ ପୁଅ, ଉଭୟ।
ଉଭୟଙ୍କୁ ଦେଖିଛନ୍ତି, ଯେତେବେଳେ ସ୍ୱଭାବତ ନାରୀ ହେଇଯାଇଛନ୍ତି, ଆକୃଷ୍ଟ ହେଇଛନ୍ତି ବୁଦ୍ଧଙ୍କ ଠାରେ, ଦିହେଁ ଦୁହିଁକୁ ଭଲ ପାଇଛନ୍ତି, ବିବାହ କରିଛନ୍ତି। ବୁଦ୍ଧ ସ୍ୱର୍ଗକୁ ନେଇକରି ଯାଇଛନ୍ତି କାହାକୁ?
କାହାକୁ?
ନା, ଇଏ ଝିଅ ଯେତେବେଳେ ହେଇଗଲେ, ପୂର୍ବ ନାଁ ପଳେଇ ଆସିଲା ଇଳା।
ଇଳା।
ଏଇ ଇଳାଙ୍କୁ ନେଇ ସ୍ୱର୍ଗକୁ ଯାଇଛନ୍ତି। ମୋର କଥା ତ ଏଠି ମୁଁ ସାଙ୍ଗ କରିବି। ଭାଇ କି ମୋର କହିବି, ଏଠାରୁ ନେବେ। ସ୍ୱର୍ଗପୁରରେ ୟାଙ୍କ ଅବସ୍ଥା କଣ ହେଲା?
ହେଲା।
ଇଏ ୟାଙ୍କ ଠାରୁ କଣ ସନ୍ତାନ ହେଲେ?
ହେଲେ।
ଚନ୍ଦ୍ରଙ୍କ ପାଖକୁ ଯେତେବେଳେ ଗଲେଣି, ଇଏ ବୁଧଙ୍କ ପୁଅ ଚନ୍ଦ୍ର ଯେତେବେଳେ ବିବାହ ହେଲେଣି ଏଇ ଇଳାକୁ, ନିଶ୍ଚୟ ଚନ୍ଦ୍ରବଂଶର କଥା ଆସିବ।
ଗଲେ। ଆସିବ।
ଏ ଭାଇ, ୟାକୁ ବାଗେଇକିରି କଥାଟାକୁ ନବ।
ନବ ନା।
ପ୍ରଶ୍ନ ପଚାରିଛି ମୁଁ। କଣ ପଚାରିଛି ନା, ସରବଣରେ ପ୍ରବେଶ କରୁ କରୁ କାହିଁକି ନାରୀ ତାର କଥା କହିବ।
ହେଲେ?
ମନ ଚାଲରେ
ନୀଳାଚଳ ଦରଶନେ, ମନ ଚାଲରେ ନୀଳାଚଳ ଦରଶନେ।
ଏ ଭାଇ ଭଉଣୀ ସଙ୍ଗତେ ନିଜେ ହୋଇ ଏକ ସାଥେ।
ଆରେ ଭାଇ ଭଉଣୀ ସଙ୍ଗତେ ନିଜେ ହୋଇ ଏକ ସାଥେ।
ରହିଛନ୍ତି ସେଇ ଧାମେ ଚାଲରେ।
ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ସମୁଜ୍ଜଳ ଚନ୍ଦ୍ରବଂଶକୁ ଶେଷ କଲେ ଆମର ଶରତ ଚନ୍ଦ୍ର ଦାସ। ଆମ କଥା ମାନି ସେ ତାଙ୍କର ଯେଉଁ ଅନର୍ଗଳ ଯେଉଁ ବାହାରୁଥିଲା, ଯେଉଁ ଉଦ୍ଧୃତିର ବନ୍ୟା, ତାକୁ ଟିକେ ସେ ସୀମା କରିଦେଲେ, କାରଣ ଏତେ ଗୁଡ଼ା ଜୁଆର ଆସିଲେ ପାଣି ଜଳଫଳ ଭାସିଯିବ। ତେଣୁ ତାକୁ ଟିକେ ସେ ସଂଯତ କରିଦେଲେ। କରିକି ମଧ୍ୟ ସୁନ୍ଦର ଭାବରେ ଜଳଭୂମିରେ ଯେତିକି ମାଡ଼ିଛି ସେ ଠିକ୍ ଅଛି, ଯଥେଷ୍ଟ ଆର୍ଦ୍ର ହେଇଛି। ତେଣୁ ପ୍ରକୃତି ପୁରୁଷଙ୍କର ବିହାର ହେଉଛି ନିକାଞ୍ଚନ ବନର ଶୋଭା ମଧ୍ୟରେ ଜଗତକୁ ବିକଶିତ କରିବା ପାଇଁ, ଜୀବଜନ୍ତୁଙ୍କର ସୃଷ୍ଟି ପାଇଁ ତାର ଏକ ସାଙ୍କେତିକ, ଏକ ବାହ୍ୟ ବର୍ଣ୍ଣନା ହେଉଛି ପ୍ରକୃତି ପୁରୁଷଙ୍କର ଶାରୀରିକ ମିଳନ। ତେଣୁ ଏକାନ୍ତରେ ନାରୀ ପୁରୁଷର ଶାରୀରିକ ମିଳନ ଯଦି କେହି କେବେ ଦେଖିଦେବ, ୟାଠୁ ଭଳି ଲଜ୍ଜା ଭିତରେ ମୃତ୍ୟୁ ସମାନ ମନେ କରନ୍ତି ବିଶେଷ ଭାବରେ ନାରୀମାନେ। ଏହି କଥା ଯେତେବେଳେ ହେଇଛି, ପୁରୁଷ ସ୍ତ୍ରୀଙ୍କର ଏଇ ବିହାର ମଧ୍ୟରେ ଦେବତାମାନଙ୍କର ପ୍ରବେଶ, ଅନୁମତି ନ ନେଇ ପ୍ରବେଶ, ସେଥିରେ ପାର୍ବତୀଙ୍କର ଗୋଟିଏ ପୁରାଣ ଅଛି ଅଭିଶାପ, ଏଣିକି ଏ ବନରେ ଯିଏ ପ୍ରବେଶ କରିବ ସେ ସ୍ତ୍ରୀ ହେଇଯିବ। ଆମର କହିବେ ଗାୟକ ଆସିବେ ଯେ ବନ୍ଧୁ, ସେ କହିବେ କେଉଁ ପରିସ୍ଥିତିରେ ସେ ବନକୁ ସାପ ହେଲା।
କହିଲେ କିଏ ଦେଖିଛ ଶୂନ୍ୟ ବେଦୀ ତିନି କୋଣିଆ? କିଏ
ଦେଖିଛ ଶୂନ୍ୟ ବେଦୀ ତିନି କୋଣିଆ?
ଇଏ ବେନି ପାଶେ ବେନି ବର ବସିଛନ୍ତି, ବେନି ପାଶେ ବେନି ବର ବସିଛନ୍ତି, ମଝିରେ ବସିଛି କନିଆ।
ଶୂନ୍ୟ ବେଦୀ ତିନି କୋଣିଆ।
କିଏ ଦେଖିଛ ଆଉ ଧୀରବର କୌତୁକି ଡରିବା ଶ୍ରବଣ।
କିଏ ଦେଖିଛ?
ଏଇଠାରୁ ଆମ୍ଭ ଆମ୍ଭେ କରିବା ପୁରାଣ।
କିଏ ଦେଖିଛ?
ଏ କେତେ କେତେ କଥା ଆଜି ଆଲୋଚନା ହେବ।
କିଏ ଦେଖିଛ?
ଏ ପାଲାର ପରମ୍ପରାକୁ ରକ୍ଷା କରିଦେବ।
କିଏ ଦେଖିଛ?
କଥାଟା ରହିଛି କେଉଁଠି?
ହଁ।
ଆମର ପୁରାଣ ରହିଛି।
ପୁରର କଥା।
ଆଜି ବୁଦ୍ଧ ଆସିଛନ୍ତି। ଚନ୍ଦ୍ରଙ୍କର ପୁଅ ବୁଦ୍ଧ। ଏଣେ ସେଇ ସରବଣରେ ପ୍ରବେଶ କରିଛନ୍ତି, ନାରୀ ହେଇଯାଇଛନ୍ତି ସୁଦ୍ୟୁମ୍ନ ବା ଇଳ ନାରୀ ହେଇଯାଇଛନ୍ତି ବା ସେଇ ଇଳା ହେଇଛନ୍ତି। ଯେତେବେଳେ ହେଇଯାଇଛନ୍ତି, ବୁଦ୍ଧ ଦେଖି ଆକର୍ଷିତ ହେଇଯାଇଛନ୍ତି। କହିଲେ ଏ ନାରୀକୁ ମୁଁ କେମିତି ଗ୍ରହଣ କରିବି?
ହଁ।
କେତେ ମୁଁ ବୁଲିଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ, ଏଭଳି ନାରୀ ନାହିଁ, ଏହାକୁ ନେଇ ମୁଁ ସ୍ୱର୍ଗକୁ ଯିବି। ନାରୀ ପ୍ରିୟ ବୁଦ୍ଧ।
ହଁ ହଁ
ତେଣୁ ଯେତେବେଳେ ନାରୀ ପ୍ରତି ଲୋଲୁପ ଆସିଛି, ନାରୀର ରୂପକୁ ଦେଖି ଆକର୍ଷିତ ହେଇଯାଇଛନ୍ତି ବାଙ୍କାଦାସ ଚୌପଦୀ।
ହଁ। ଆଜ୍ଞା।
ଗୋଟିଏ ପଦ, କାହିଁକିନା ସାର୍ ମନା କରିଛନ୍ତି, ଆଉ ଚୌପଦୀ ପୁରା ସେ ବିଶେଷ କିଛି ଦେବେନି, ଛାନ୍ଦ ବିଶେଷ ଦେବେନି ଆଜ୍ଞା, ମନା କରିଛନ୍ତି।
କଣ ବାଙ୍କା? ହଁ ହଁ।
ଆମେ ପୁରାଣକୁ ନେଇଯିବା, କିନ୍ତୁ ଆଜି ଚନ୍ଦ୍ରବଂଶ କେମିତି ସମୁଜ୍ଜଳ ଚନ୍ଦ୍ରବଂଶ ଉତ୍ପତ୍ତି ହେଇଛି ତାହା ମଧ୍ୟ ପୁରାଣ ଆକାରରେ କହିବି।
ଆଜ୍ଞା। ହଁ।
କିନ୍ତୁ ହେଲେ ମଧ୍ୟ ସାର୍ ଯାହା ହେଲେ ମୁଁ କ୍ଷମା ମାଗିବି, ଚୌପଦୀ ଛାନ୍ଦ ପଦେ ପଦେ ନହେଲେ ପାଲା ମଜା ଆସିବନି, ଖାଲିରେ ଖାଲିରେ ଯିବ।
ନା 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 ନା, ଠିକ। ହଁ ହଁ।
ବାଙ୍କଦାସ ଚୌପଦୀ ଗୋଳବାଇ, ପାଲାରେ ବାଙ୍କା ନଥିଲେ କ'ଣ ପାଲାଟା ଆଜ୍ଞା ଠିକ ହେବ?
ଗୋଳବାଇ। ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲାଟି ଯାକ ଫାଙ୍କା।
ଫାଙ୍କା ଭାଇନା ବାଙ୍କା ଚୌପଦୀ ଗାଇଲେ ନା, ବୋଧେ ଆସୁଥିବ କି ନ ଆସୁଥିବ କହିପାରୁନି।
ଆଜ୍ଞା।
ନବରତ୍ନ ପଣ୍ଡିତ ଆସିବେ, ନାରୀ ବର୍ଣ୍ଣନା ଆସିବ, ନାରୀ ରୂପ ଆସିବ।
ନାଇଁ। ବାବା। ହଁ।
କହିଲେ କାଳିଦାସ ମଧ୍ୟ ମା, ବୁଧ କହୁଛନ୍ତି, କହିଲେ କାଳିଦାସ ମଧ୍ୟ ମା, ତୋ ବିନା ଗଲି ମୁଁ ଭଗବତୀ।
ମଧ୍ୟମା ଭଗବତୀ କାଳିଦାସ ମଧ୍ୟମା, ତୋ ବିନା ଗଲି ମୁଁ ଭଗବତୀ କାଳିଦାସ ମଧ୍ୟମା।
ଆଜ ଦେଖିଲି
ଦେଖିଲି ତୋ ସ୍ୱଭାବର ରୁଚି, ଆଜ ଦେଖିଲି ତୋ ସ୍ୱଭାବର ରୁଚି, ସ୍ୱଭାବର ରୁଚି, ଆଜ ଦେଖିଲି ତୋ ସ୍ୱଭାବର ରୁଚି।
ଆଜ ଦେଖିଲି ତ ଏ ଶୁଣିଥିଲି ମାତ୍ର ପଥ ଶ୍ରୁତି,
କଥା ଶ୍ରୁତିରେ କାଳିଦାସ ମଧ୍ୟମା, ତୋ ବିନା ଗଲି ମୁଁ ଭବଭୂତି କାଳିଦାସ ମଧ୍ୟମା।
କାଳିଦାସ ପଣ୍ଡିତ ଆସିଲେ ଆଜ୍ଞା।
ଆଜ୍ଞା।
କାଳୀ ଦୁର୍ଗା, ଦୁର୍ଗାଙ୍କର ଦାସ ସିଂହ, ମଧ୍ୟମା କଟି, ଏଣେ ସିଂହ କଟି ଭଳି ହେଇଛି।
କଟି କଟି।
କାଳିଦାସ ମଧ୍ୟ ତୋ ବିନା ଗଲି ମୁଁ ଭବଭୂତିରେ, ଆସିଲି ମର୍ତ୍ତ୍ୟପୁରକୁ, ଏ ମର୍ତ୍ତ୍ୟପୁରକୁ ଆସିଛି, ଏ ଭବଭୂତିରେ ମୁଁ ଆଜି ଏ ଭବ ସଂସାର ଚାଲୁଛି, ଭବଭୂତି ଆସିଲି। ଆଉ ସବୁ ପଣ୍ଡିତଙ୍କ କଥା କହିହେବନି, ସମୟ ଯାଉଛି। କହିଲେ ହୃଦୟ ଘଟ କର୍ପୂର
କର୍ପୂର ବଳି ଅଛୁଆରେ ନବଛଇଣି, ଘଟ କର୍ପୂର ବଳି ଅଛୁଆରେ ନବଛଇଣି, କରି ଅଟୁ ତୁମାର ବ୍ୟାଧିକୁ, ଧନ କରି ଅଟୁ ତୁମାର ବ୍ୟାଧିକୁ।
ହୃଦୟ ଇଏ ଧନନ୍ତରୀ ଇଏ ଅକ୍ଷପଣକୁ ତୁ
ଭବଭୂତିରେ କାଳିଦାସ ମଧ୍ୟମା, ତୋ ବିନା ଗଲି ମୁଁ ଭବଭୂତିରେ କାଳିଦାସ ମଧ୍ୟମା।
ଇଏ ସଂକୁଚିତ କର
ତୁଲାଜ ବେତାଳ ଘଟ କାମ ତେଜ, ସଂକୁଚିତ କର ତୁଲାଜ ବେତାଳ ଘଟ କାମ ତେଜ, ମିହିର ତେଜ ଦେଖି ମାର, ବରାହ ମିହିର ତେଜ ଦେଖି ମାର,
ଇଏ ବରାହ ମିହିର ଇଏ ଭୂଷି ଦବ ଅନାକୁଣ୍ଠ
କୁନ୍ତ ଛାତିରେ କାଳିଦାସ ମଧ୍ୟମା, ତୋ ବିନା ଗଲି ମୁଁ ଭବଭୂତି କାଳିଦାସ ମଧ୍ୟମା।
କଲେ କର କୃପା ତୁଷା ରଙ୍ଗ ଗୋରି ରେ ସୁନା ଗରି, କର କୃପା, କର କୃପା ତୁଷା ରଙ୍ଗ ଗୋରି ରେ ସୁନା
ଗୋରି କର କୃପା।
ରେ ସୁନା ଗରି, ତୁ ଆଜି କୃପା କରେ ରେ ସାରଙ୍ଗ ଗରି, ଆଜି ଟିକେ ଚାହିଁଦେ, ଟିକେ ଚାହିଁଦେ, ଟିକେ ଚାହିଁଦେ।
ଚାହିଁଦେ
ସାରଗର ଦପଲଙ୍କେ ସାରଙ୍ଗେ ବସାଇ ଅଙ୍କେ,
ଅଙ୍ଗେ ସାରଙ୍ଗ ବସାଏ ଅଙ୍ଗେ, ଶାରଦ ବସାଏ ଅଙ୍ଗେ,
ସାରଙ୍ଗରେ ରହି ଶଙ୍କେ, ସାରଙ୍ଗେ ସାରଙ୍ଗ ଦେଖେ,
ଆରେ ସାରଙ୍ଗ ସାରଙ୍ଗ ଦେଖେ, ସାରଙ୍ଗ ସାରଙ୍ଗ ଦେଖେ।
ସାରଙ୍ଗରେ ଅଛନ୍ତି ସଦା ପୁରୀ ରେ ସୁନା ଗରି, କର କୃପା, କର କୃପା ତୁ ସାରଙ୍ଗ ଗରି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜି ଚୌପଦୀ ଅତି ସୁନ୍ଦର ଭାବରେ କହୁଛି, କୃପା କରେ, କୃପା କରେ କହି ବୁଦ୍ଧ ଆଜି ନେଇଗଲେ ଇଳାକୁ, ନେଇଗଲେ ଇଳାକୁ, ନାରୀକୁ ନେଇ ସ୍ୱର୍ଗରେ ଅବସ୍ଥାନ କରିଛନ୍ତି।
ଆଜ୍ଞା। ହଁ। କୃପା କର, ହଁ। ହଁ। ହଁ।
ଯେତେବେଳେ ସ୍ୱର୍ଗକୁ ଚାଲି ଯାଇଛନ୍ତି ଆଜ୍ଞା, ସ୍ୱର୍ଗରେ ପହଞ୍ଚି ଯାଇଛନ୍ତି, ଏଣେ ସମସ୍ତ ଦେବତା ମାନେ ଆଶ୍ଚର୍ଯ୍ୟ ହେଇଗଲେ, ବସିଛନ୍ତି।
ହେଲା। ହଁ। କଣ ହଁ। ହଁ।
ଚନ୍ଦ୍ରଙ୍କର ପୁଅ ବୁଦ୍ଧ ଆଣିଛନ୍ତି ମର୍ତ୍ତ୍ୟରୁ ମାନବୀ।
ହଁ ହଁ।
ହେଲେ କହିଲେ କଳି ଖୋଜୁଥାଏ ନାରଦ ମୁନି ମହାୟ, ଇଏ କଳି ଖୋଜୁଥାଏ,
ମୁନି ହାୟ ହାୟ ହାୟ, କଳି ଖୋଜୁଥାଏ ନାରଦ ମୁନି ହାୟ ହାୟ ହାୟ, ଥାଏ ହର କରଣି ହାୟ ହାୟ, ଥାଏ ବାଳକ ନୀତି ହାୟ ହାୟ, ଖୋଜୁଥାଏ ନବ ଯୁବତୀ।
ଇଏ ବଳି ଖୋଜୁଥାଏ ହର ଇଏ ବାଲି ଖୋଜୁଥାଏ ବାଳକ, ଇଏ କେଳି ଖୋଜୁଥାଏ ନବଯୁବତୀ। ନାରଦ ବ୍ରହ୍ମାଙ୍କର ବିଧି ହୃଦ ଆହ୍ଲାଦ ନାରଦ। ଆଜି ନାରଦ ଚାଲିଗଲେ। ଯାଇଛନ୍ତି କୋଉଠିକି ଯାଇଛନ୍ତି ଆଜ୍ଞା? ସ୍ୱର୍ଗକୁ ଯାଇଛନ୍ତି। ସ୍ୱର୍ଗକୁ ଯାଇଛନ୍ତି। ହେଲେ ଭାଇନା କହିବେ ପ୍ରଶ୍ନଟି କହିଲେନି।
ହଁ, ପ୍ରଶ୍ନ।
ଭଲ ପ୍ରଶ୍ନଟିଏ ଭାଇନା ମୋର ମୋ ପାଇଁ ଥୋଇଛନ୍ତି।
ପୁଣି ଆପଣଙ୍କୁ ପ୍ରଶ୍ନ ଆସୁନି।
ପୁଣି ମତେ ଆସୁନି।
ଆଉ
ଗୋଟି ଗୋଟି କରି କହିଗଲି। ହଁ।
ଇଏ କଣ?
କହିଲେ ସୁକୁମାର ବନମିଦৌ। ରହ ରହ ରହ। ଭାଇନା କହିଲେ ସରବଣ।
ସରବ।
ମତ୍ସ୍ୟ ପୁରାଣ। ଭାଇନା ଭାଗବତ ପୁରା ଆଲୋଚନା କରିଛେ। ଭାଗବତ ଅଛି। ଭାଗବତରେ କଣ ଲେଖା ହେଲା?
କଣ?
କହିଲେ ସୁକୁମାର ବନମିଦୌ ହରସ୍ୟାଦ ହର ପ୍ରିୟା ଶୃଙ୍ଗାରେ ରସ ଦେବତା ସା ନାରୀ ଭବେତ ପ୍ରିୟା। ଆଜ୍ଞା, ତା ନାଁଟି ଥିଲା ସୁକୁମାର ବନ।
ହଁ, ସୁକୁମାର।
ସରବନ। ମତ୍ସ୍ୟ ପୁରାଣ କହେ ସରବନ, ହେଲେ ଆମେ ଆଉ ଅଧିକା କଣ କହିବା? ଭାଗବତରେ କହିଲେ ସୁକୁମାର ବନ।
ସୁକୁମାର ବନ।
ସେଇ ସୁକୁମାର ବନ ବା ସରବଣରେ ସେଇ ଏକ ଶିବ ପାର୍ବତୀଙ୍କର ରତିକ୍ରୀଡ଼ା ହୁଏ ଆଜ୍ଞା। ଶିବ ପାର୍ବତୀଙ୍କର ପ୍ରଣୟ ସେଇ ସୁକୁମାର ବନ ବା ସରବଣରେ ହୁଏ। ଭାଇନା ଟିକେ ମନେ ରଖିଥା।
ହଁ, ଏଗୁଡ଼ା ସବୁ।
କିନ୍ତୁ ପାର୍ବତୀଙ୍କର ସର୍ତ୍ତ ଅଛି। ହେ ପ୍ରିୟ, ଭଗବାନ ଶଙ୍କରଙ୍କୁ କହିଲେ, ହେ ପ୍ରିୟ, ଆମର ଇଏ ଶୃଙ୍ଗାର ସମୟରେ, ଏ ପ୍ରଣୟ ସମୟରେ, ଅବ୍ୟକ୍ତ ପ୍ରଣୟ ସମୟରେ, ଏ ମହା ସମୟରେ ଯିଏ ଆସିବ ଏ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବ, ସେ ନିଶ୍ଚୟ ନାରୀ ହୋଇଯିବ। ଏ ଥିଲା ପାର୍ବତୀଙ୍କର ସତ୍ୟ।
ସତ୍ୟ।
ଭାଇନା ନିଶ୍ଚିତ ଭାବିଥିବେ ଆଉ ଏହା ତ ହେଇଛି। ଏ ହେଉଛି ଭାଗବତ କଥା, ସଂସ୍କୃତ ଭାଗବତ, ମତ୍ସ୍ୟ ପୁରାଣ କଥା। ତେଣୁ ଆଜ୍ଞା ସେହିଦିନ ପ୍ରଶ୍ନ ଉତ୍ତର ଦେଲି, ସେହିଦିନ ଆଜି ଇଳା ହେଇଯାଇଛି, ସୁଦ୍ୟୁମ୍ନ ନାରୀ ହେଇଯାଇଛି। ଅନ୍ୟ କୌଣସି ବନରେ ଯାଇଥିଲେ ସେ ନାରୀ ହେଇନଥାନ୍ତା।
ନା।
ସେ ବିଧାତାର କୂଟ ଚକ୍ରାନ୍ତ। ଏଣେ ଚାଲିଗଲେ, ନାରୀ ହୋଇ ସ୍ୱର୍ଗକୁ ଯାଇଛନ୍ତି। ନାରଦ ଚାହିଁଦେଲେ, କହିଲେ ସରିଗଲା କଥା।
ସରିଗଲା।
ଇଏ କଣ?
ମର୍ତ୍ତ୍ୟର।
ଇଏ ମର୍ତ୍ତ୍ୟର ମାନବୀ କଣ ଆସିଛନ୍ତି?
ହଁ।
କହିଲେ ମର୍ତ୍ତ୍ୟର ମାନବୀ ଦେବୀ ଭୋଗିଲେଣି, କି କରୁଛ?
ପତେ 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 ସବାର ସୁରପତେ।
କହିଲେ ହେ ସୁରପତି, ଇଏ ସୁରପୁର ନାରୀ ଯାଇ ରହିବ ସମ୍ପ୍ରତି। ଶୁଣି କମ୍ପିଲେ ଓଡ଼ିଶ ପାଣି ହେ, କେଉଁ ଦେବତା ରଖିଛି ଆଣି ହେ, କହ କହ ବାରେ ଋଷି ମଣି ହେ। ଆଜ୍ଞା ନାରଦଙ୍କ ନିକଟରେ ନାରଦଙ୍କୁ ପଚାରୁଛନ୍ତି ଇନ୍ଦ୍ର। କହିଲେ ହେ ନାରଦ, ହେ ବ୍ରହ୍ମାଙ୍କର ପୁଅ, କୁହ କେଉଁ ଦେବତା ନେଇ ଆସିଛି? ମର୍ତ୍ତ୍ୟରୁ ମାନବୀକୁ ଏ ସ୍ୱର୍ଗକୁ ଆଣିଛି, ସ୍ୱର୍ଗରେ ତାର ସ୍ଥାନ ନା, କିଏ ସେ ଆଣିଛି? ଆଜ୍ଞା ଏତିକି ଯେତେବେଳେ କହିଛନ୍ତି, ନାରଦ କହିଲେ କିଏ ଆଉ ଆପଣମାନେ ଦେବତା ମାନେ ମର୍ତ୍ତ୍ୟକୁ ଯାଆନ୍ତୁ, ମର୍ତ୍ତ୍ୟରୁ ସବୁ ମାନବୀ ମାନେ ଆସନ୍ତୁ କଳିଟି କେମିତି ନାରଦ ଆଜ୍ଞା ଲଗେଇଦେଲେ।
ଆସନ୍ତୁ। ଲଗେଇ ଦେଇଛନ୍ତି।
ହେ ମୋର ପଣ୍ଡିତ ବର୍ଗ, ଆଜି କେଡ଼େ ସୁନ୍ଦର ଭାବରେ ଦେବତା ମାନଙ୍କ ନିକଟରେ ଉପସ୍ଥାପନା କରୁଛନ୍ତି ନାରଦ ମହର୍ଷି।
ହେଲା।
କହିଲେ ତାହେଲେ କଣ କରିବା, କିଏ ସେ ଆଣିଛି କିଏ? ଇନ୍ଦ୍ର ପଚାରୁଛନ୍ତି। ନାରଦ କହିଲେ କେହି ନୁହନ୍ତି। ସେ କିଏ? କହିଲେ ଗ୍ରହେ ଯା ବନ୍ଦନ ଚନ୍ଦ୍ରମା ନନ୍ଦନ ଅନାଚାର।
କରିଛି ଆରେ କରିଛି ଅନାଚାର, ଆରେ ବାଲେ କରିଛି ଅନାଚାର।
ସେ କେହି ନୁହେଁ, ସେ କିଏ ସେ ଆପଣ ଜାଣନ୍ତି ନାହିଁ? କହିଲେ ଗ୍ରହେ ଯା ବନ୍ଦନ ଚନ୍ଦ୍ରମା ନନ୍ଦନ
କରିଛି ଅନାଚାର, ଆରେ କରିଛି ଅନାଚାର, ଆରେ କରିଛି ଅନାଚାର।
ପଣ୍ଡିତ ବୋଲନ୍ତି ସଂସାରେ ତାହାକୁ,
ପଣ୍ଡିତେ ବୋଲନ୍ତି ସଂସାରେ ତାହାକୁ।
ଏହି ପଣ୍ଡିତ ବ୍ୟବହାର ପିତା ପୁତ୍ର କି ଗୁଣ ଛାଡ଼ିବ ହେ, ତାରା ହରି ଥିଲା ଚନ୍ଦ୍ର ଭାବ ହେ। କହିଲେ ଏଇ ପୁତ୍ର ହୋଇଅଛି ସମ୍ଭବ। ହେ ମୋର ପଣ୍ଡିତ ବର୍ଗ, ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ଦେଖନ୍ତୁ କେଡ଼େ ସୁନ୍ଦର ତଥ୍ୟଟି ଆଜି କହିଦେଲେ ନାରଦ। କହିଲେ ସେ କିଏ ଜାଣିନାହାନ୍ତି?
କିଏ ସେ?
ଗ୍ରହେ ଯା ବନ୍ଦନ ଚନ୍ଦ୍ରମା ନନ୍ଦନ।
ଚନ୍ଦ୍ରମା।
ଗ୍ରହଙ୍କ ନିକଟରେ ଯେ ବନ୍ଦନ ସେ ହେଉଛନ୍ତି ଚନ୍ଦ୍ର, ତାଙ୍କର ନନ୍ଦନ ସେ ହେଉଛି ବୁଧ।
ବୁଧ।
ସେ ବୁଧ ଏ ଅନାଚାର କରିଛି, ମର୍ତ୍ତ୍ୟପୁରକୁ ଯାଇ ଗୋଟିଏ ନାରୀକୁ ହରଣ କରି ଆଣିଛି, ଏ ସ୍ୱର୍ଗପୁରେ ଆଣି ରଖିଛି।
ହଁ, ହଁ। ହେଲା।
ଦେବତା ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି କଥା? ନା ନାହିଁ ନାଇଁ, କଥା କଣ ଆପଣ ଜାଣନ୍ତି ନାହିଁ? ବାପ ଯାହା ପୁଅ ମଧ୍ୟ ଚନ୍ଦ୍ର ତ ତାରାକୁ ହରଣ କରିଥିଲା, ଇଏ ପୁତ୍ର କଣ ବାପାର ଗୁଣ ଛାଡ଼ିବ?
ସେଇଆ। ନା।
ଇଏ ପୁତ୍ର କଣ ବାପାର ଗୁଣ ଛାଡ଼ିବ? ହେଲେ ମଧ୍ୟ କଣ କରିବା, ଏ ସମୟରେ କିଛି ଆଉ ଚିନ୍ତା ନ କରିପାରି ଆଜି ଇନ୍ଦ୍ର କହିଲେ, ତାହେଲେ ଗୋଟିଏ କଥା କର, ଅଭିଶାପ ଦେବି।
ଅଭିଶାପ।
ଇନ୍ଦ୍ର ଅଭିଶାପ ଦେଲେ, କହିଲେ ଅଭିଶାପ ମୋର ସତ
ଶତାଧିକ ପରା ଭବ ପାଇବ।
କହିଲେ ମୁଁ ଅଭିଶାପ ଦଉଛି, ଅଭିଶାପ, ଏ ଅଭିଶାପ କେବେ ହେଲେ ଆଉ ଏଥିରୁ ବଞ୍ଚି ପାରିବନି।
ନା ନା।
ଇଏ ଇନ୍ଦ୍ର ଆଜି ଅଭିଶାପ ଦେଇଦେଲେ ବୁଦ୍ଧ।
ହେଲା।
କଣ କହିଲେ?
କଣ?
ଏ ନର୍କକୁ ଏଇ ଯେ
କରୁ ଗମନ,
ଏ ନର୍କକୁ ଏହି ଯେ
କରୁ ଗମନ।
ପାଲାର ଥାଟ ଭାଇନା ଏଇଲେ କହୁଥିଲେ, କହିଲେ ମତେ କଣ ଗାଇବା ଆସୁଛି, ବଜେଇବା ଆସୁଛି? ଏମିତି ପାଲା ଟିକେ କଲେ ହବ?
ଆଉ?
ଏମିତି ଟିକେ ଥାଟ ଦେଲେ ହବ?
ଆଉ?
ଇଏ ନର୍କକୁ ହେଇଯାଏ
କରୁ ଗମନ, ସତ୍ୟ ସତ୍ୟ ଧ୍ରୁବ ମୋର ବଚନ।
ଆହା ବଚନ ମୋ ସତ୍ୟ ବଚନ ମୋ ବଚନ,
ନର୍କକୁ ଗମନ ବୁଧ କରୁ।
ଆଜିଠାରୁ ସେ ନର୍କକୁ ଯାଉ। ଆଜ୍ଞା ନର୍କକୁ ଚାଲିଗଲେ ବୁଦ୍ଧ, ନର୍କକୁ ଚାଲିଗଲେ ଆଜ୍ଞା। ଏଇଠାରେ ଚନ୍ଦ୍ରଙ୍କର ରାଗ ଆସିଗଲା ଆଜ୍ଞା, ରାଗ ଆସିଗଲା। ଦେଖନ୍ତୁ ମୋର ପଣ୍ଡିତ ବର୍ଗ, ଚନ୍ଦ୍ର କହିଲେ ମୋରି ପୁଅକୁ ଆଜି, ବୁଦ୍ଧକୁ ଆଜି ନର୍କଗାମୀ ହେବାକୁ ପଡୁଛି। ଯେ ସ୍ୱର୍ଗର ଅବସ୍ଥାନ କରିବା କଥା, ସ୍ୱର୍ଗ ଆସନରେ ବସିବା କଥା ଯେଉଁ ବୁଦ୍ଧ, ଆଜି ସିଏ ଆଜି ଯାଉଛି ନର୍କକୁ।
ହଁ ହଁ
ଆଜ୍ଞା ସେଇଦିନ ଠାରୁ ଚନ୍ଦ୍ର ଉଦିତ ହେଲେ ନାହିଁ।
ନା।
ଯେତେବେଳେ ଉଦିତ ହେଲେ ନାହିଁ, ଏହି ସମୟରେ ବ୍ରହ୍ମା କହିଲେ, ହେ ଚନ୍ଦ୍ର, ତୁମେ କିଛି ଚିନ୍ତା କର ନା। ମୁଁ ଗୋଟିଏ କଥା କହୁଛି, ମୋରି କଥା ଅନୁସାରେ ହଉ।
କଣ?
ନା କଣ ନା ଆପଣ ବର୍ତ୍ତମାନ କୁହନ୍ତୁ ନା, ସେଇ ପୁଅ, ସେଇ ବୁଦ୍ଧର ଔରସରୁ ଗୋଟିଏ ପୁତ୍ର ଜାତ ହେଲେ ବୁଦ୍ଧ ଆସିବ ସ୍ୱର୍ଗକୁ, ନହେଲେ ଆସିପାରିବ କହିଲେ ଶୁଣିବ ଗୁଣିକ ଜନମ ଆଜି ଦେଇ କରି ମନ କର୍ଣ୍ଣ, ଇଏ ବୁଦ୍ଧଙ୍କ ଔରସରୁ ପୁରରବା ହୋଇଲେ ଜନମ।
ନହେଲେ ଆସିପାରିବ।
ବୁଦ୍ଧଙ୍କ ଔରସରୁ ଜନ୍ମ ହେଲେ ପୁରରବା। ଆଜି ଭାଇନାଙ୍କ ପାଇଁ ଗୋଟେ ପ୍ରଶ୍ନ ଦବା।
ପ୍ରଶ୍ନ ପ୍ରଶ୍ନ।
ଆଜ୍ଞା ପୁରରବା ଜନ୍ମ ହେଲେ ଯେତେବେଳେ ଜନ୍ମ ହେଇଛନ୍ତି, ଘଟଣାଟା ହେଇଛି କଣ?
ଆଜ୍ଞା। ହେଲା। କଣ?
ନା ୟା ପରେ ତ କଥା ଅଛି ଆଜ୍ଞା।
ଆଜ୍ଞା।
ଅଯୋଧ୍ୟାର ରାଜା ହେବେ। ଏଣେ ଖାଲି ସେତିକି ନୁହେଁ, ଶିବଶଙ୍କରଙ୍କର କଥା ଅନୁସାରେ ଆଜି ଆସିବେ, ଇଳା ଆସିବେ, ସ୍ତ୍ରୀ ହେଇଥିବେ। ଏଣେ ବୁଦ୍ଧ ରହିବେ ସ୍ୱର୍ଗରେ, ଇଳା ଆସିବେ ଆଜ୍ଞା ମର୍ତ୍ତ୍ୟକୁ। ମର୍ତ୍ତ୍ୟରେ ଆସିଲେ ନାରୀ ହୋଇ କେତେ ଦିନ ରହିବେ, ଏଣେ ମନ ଦୁଃଖ ହେଇଯାଏ। ମନ ଦୁଃଖ ହେବା ପରେ ସେ ସେଇଠାରେ କହିଲେ ଭଗବାନ ଶଙ୍କରଙ୍କୁ ଡାକିଛନ୍ତି। ସେଇ ଭଗବାନ ଶଙ୍କର ଆଜି କହିଲେ ତମେ ମାସେ ନାରୀ ହବ, ମାସେ ପୁରୁଷ ମାସଂ ପୁମାନ ମାସଂ ନାରୀ ସହ ଭବିତା।
ପୁରୁଷ ହବ।
ଏତିକି ହେବେ। ଆଜି ପ୍ରଶ୍ନଟିଏ ମୁଁ ଭାଇନାଙ୍କ ପାଇଁ ଦେବି ଯେ ଯଦି ମାସେ ପୁରୁଷ ଏବଂ ମାସେ ନାରୀ ହେଲେ କେଉଁଠି ନା ଅଯୋଧ୍ୟାରେ।
ଅଯୋଧ୍ୟା।
ଅଯୋଧ୍ୟାରେ ରାଜା ସୁଦ୍ୟୁମ୍ନ ହେଲେ ରାଜା।
ହେଲା।
କାହିଁକିନା ନାରୀ ମାସେ, ପୁରୁଷ ହେଲେ ମାସେ।
ମାସେ।
ପୁରୁଷ ଭାବରେ ଅଯୋଧ୍ୟାର ରାଜା ହେଲେ ସୁଦ୍ୟୁମ୍ନ। ଆଉ ଯେତେବେଳେ ପୁଅ ବଡ଼ ହେଇଗଲା, ମାତୃ ସ୍ନେହରୁ ଆଜି ବିଚ୍ଛେଦ ହେଇଗଲା, ମାତୃ ଠାରୁ ବଡ଼ ହେଇଯାଇଛି, ଏଣେ ଆଉ ମାତୃ ଆବଶ୍ୟକ ନାହିଁ। ସୁଦ୍ୟୁମ୍ନ ହେଇଗଲେ ପୁରୁଷ, ପୁରରବାଙ୍କୁ ଦେଲେ ରାଜ୍ୟ। କୋଉ ରାଜ୍ୟ ଦେଲେ?
କୋଉ ରାଜ୍ୟ?
ନା ମତ୍ସ୍ୟ ଦେଶ।
ମତ୍ସ୍ୟ।
ଯଦି ରାଜାଙ୍କୁ ମତ୍ସ୍ୟ ଦେଶ ଦେଲେ ପୁରରବାଙ୍କୁ ଏବଂ ଅଯୋଧ୍ୟା ରଖିଲେ ଆମର ସୁଦ୍ୟୁମ୍ନ, ତାହେଲେ ସୁଦ୍ୟୁମ୍ନଙ୍କର ପୁଅ ହେଉଛନ୍ତି ପୁରରବା। ସୁଦ୍ୟୁମ୍ନଙ୍କ ପରେ ଆଉ ତାଙ୍କ ଔରସରେ ସନ୍ତାନ ନାହିଁ। ତାହେଲେ ସୁଦ୍ୟୁମ୍ନଙ୍କ ପରେ ଇଏ ଅଯୋଧ୍ୟାରେ କିଏ ପରା ରାଜା ଯେ ହୋଇଲା? ଆହା ସେଇ କଥା ଗୋଟି ମୋର ଆଜି ଭାଇନା କହିବେ ଭଲା। ଆଜି ମୁଁ ଭାଇନାଙ୍କ ପାଇଁ ଏ ପ୍ରଶ୍ନଟି ରଖିବି, କହିବେ ସୁଦ୍ୟୁମ୍ନଙ୍କ ପରେ ଆଉ ତାଙ୍କର ଔରସଜାତ ସନ୍ତାନ ନାହିଁ।
ବତ୍ସ ଦେଶର ରାଜା ପୁରରବା ହେବା ପରେ ଶ୍ରାଦ୍ଧଦେବଙ୍କର ସୁଦ୍ୟୁମ୍ନ ପରେ ଆଉ 10ଟି ପୁଅ ଥିଲେ। ସେମାନଙ୍କ ଭିତରେ ବଡ଼ ପୁଅ ହେଉଛନ୍ତି ଇକ୍ଷ୍ୱାକୁ। ସୁଦ୍ୟୁମ୍ନଙ୍କ ପରେ ତାଙ୍କର ସନ୍ତାନ ନଥିବାରୁ ତାଙ୍କ ସାନ ଭାଇ ଇକ୍ଷ୍ୱାକୁଙ୍କୁ ଏ ଅଯୋଧ୍ୟା ପ୍ରଦାନ କରାଯାଇଥିଲା। ସୂର୍ଯ୍ୟବଂଶର ରାଜା ହେଇଥିଲେ ଇକ୍ଷ୍ୱାକୁ।
ଭାଇନା ବର୍ତ୍ତମାନ ସଠିକ ଉତ୍ତର ଦେଇଛନ୍ତି। ହେଲେ ଆମର ଯେଉଁ ସମୁଜ୍ଵଳ ଚନ୍ଦ୍ରବଂଶ, ସେ ସମୁଜ୍ଵଳ ଚନ୍ଦ୍ରବଂଶର ପ୍ରକୃତରେ ଉତ୍ପତ୍ତି କରିଥିଲେ କିଏ ନା ଚନ୍ଦ୍ରଙ୍କର ନାତି, ସେ ହେଉଛନ୍ତି ପୁରରବା। ଆଜି ସୁଦ୍ୟୁମ୍ନ ଦେଲେ, କହିଲେ ହେ ପୁରରବା, ତମେ ରୁହ ମତ୍ସ୍ୟ ଦେଶର ରାଜା, ହେ ପୁରୁରବା ତୁମେ ବତ୍ସ ଦେଶର ରାଜା ହୁଅ। ସେଇଦିନ ଠାରୁ ବତ୍ସ ଦେଶର ରାଜା ହେଲେ ପୁରୁରବା।
ଯେତେବେଳେ ପୁରୁରବା ରାଜା ହେଲେ, ପୁରୁରବା କିଏ? କହିଲେ ଚନ୍ଦ୍ରଙ୍କର ନାତି। କହିଲେ ଚନ୍ଦ୍ରଙ୍କର ନାତି ନାମ ପୁରୁରବା, ଏ ହୋଇଲେ ସେ ଚନ୍ଦ୍ରବଂଶ।
ଆରେ ହାୟ ହାୟ।
ଇଏ ଧାର୍ମିକ ପଣରେ ପୁରୁରବା ଆଜି ରଖିଲେ କେତେକ ଜହସା।
ଆରେ ହାୟ ହାୟ।
ଆଜି ଚନ୍ଦ୍ରଙ୍କର ନାତି ହୋଇଥିବାରୁ ପୁରୁରବାଙ୍କୁ ବତ୍ସ ଦେଶର ରାଜା ହେଲେ। ସେଇଦିନ ଠାରୁ ଆଜି ଚନ୍ଦ୍ରବଂଶ ଉତ୍ପତ୍ତି ହେଲା ଏବଂ ପୁରୁରବା ଧାର୍ମିକ ରାଜା, ଗୁଣବାନ ରାଜା, ଜ୍ଞାନୀ ରାଜା, ପଣ୍ଡିତ ହୋଇଥିବାରୁ ପ୍ରଜାମାନଙ୍କୁ ଅତି ସୁନ୍ଦର ଭାବରେ ଶାସନ କରୁଥିବାରୁ ସେ ଚନ୍ଦ୍ରବଂଶଟି ଆଜି ସମୁଜ୍ଜଳ ହୋଇ ଉଠିଲା। କାଲେ ସେଇଦିନ ଠାରୁ ସମୁଜ୍ଜଳ ଚନ୍ଦ୍ରବଂଶ ଉତ୍ପତ୍ତି ହୋଇଲା।
ସେ ହୋଇଲା।
ଧୀର ମନେ ଆଜି ଶୁଣୁଥିବେ ମୋର ପଣ୍ଡିତ ପ୍ରବର ଭଲା।
ସେ
କାଲେ ଦିନ ଜନ ଶରଣ ରକ୍ଷଣ ମହା ହରି, ଦିନ ଜନ ଶରଣ ରକ୍ଷଣ ମହା ହରି ବୋଲ କର ତାଳି ଦିଅନ୍ତୁ। ଏ ଭାରତ, ଏ ବିଶ୍ୱ, ଏ ବ୍ରହ୍ମାଣ୍ଡର ସର୍ବ ଦୁଃଖ ଦୂର।
ଆମର ପୁରାଣରୁ କାହାଣୀ ଛାଣି ଦୁଇ ଗାୟକ ସୁନ୍ଦର ଭାବରେ ଗୋଟିଏ ବୁଢ଼ିଆଣୀ ଯେମିତି ବୁଣି ଦିଏ ତାର ଜାଲଟି ସୁନ୍ଦର ଭାବରେ, ତେଣୁ ଏଇ ଯେଉଁ ସମୁଜ୍ଜଳ ଚନ୍ଦ୍ରବଂଶର କାହାଣୀକି ଭଲ ଭାବରେ ବୁଣିକି ଥୋଇ ଦେଇଛନ୍ତି। ଚନ୍ଦ୍ର ଜଣେ ଭଲ ପ୍ରଣୟୀ ଥିଲେ, କ'ଣ ଆଉ କହିବା, ସେ କଥା କହିବାନି। ସିଏ ଗୁରୁଙ୍କ ଅଜ୍ଞାତରେ ତାଙ୍କ ପତ୍ନୀଙ୍କ ସହିତ ପ୍ରଣୟବଦ୍ଧ ହେଲେ ଏବଂ ପୁଣି ତାଙ୍କ ପୁତ୍ର ବୁଧ, ସିଏ ପୁଣି ମହାପ୍ରଣୟୀ ହେଇ ପୁରୁଷରୁ ନାରୀରେ ରୂପାନ୍ତରିତ ହେଇଥିବା ଇଳାଙ୍କ ସହ ପ୍ରଣୟରେ ଲିପ୍ତ ହେଲେ। ତାଙ୍କ ପୁତ୍ର ପୁରୁରବା ଜାତ ହେଲେ। ପୁରୁରବା ପରବର୍ତ୍ତୀ କାଳରେ ଉର୍ବଶୀଙ୍କ ସହିତ ପ୍ରଣୟ ପାଶରେ ଆବଦ୍ଧ ହେଲେ। ଉର୍ବଶୀ ପୁତ୍ର ଗୋଟେ ତାଙ୍କୁ ଦେଇକି ଚାଲିଗଲେ। ତେଣୁ ଯାହା ହଉ, ଆପଣମାନଙ୍କ ଆଗରେ ଏଇ ଏକ ସମ୍ବର୍ଦ୍ଧିତ ପରିବର୍ଦ୍ଧିତ କଳେବରରେ ପାଲା ରୂପରେ ପରିବେଶିତ ହେଲା। ମୁଁ ଆଶା କରୁଛି ଏହା ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।